ଗୋଟେ କୂଅ ଅଛି ରାଜାଙ୍କର, ଏଇ ପ୍ୟାଲେସ ତଳକୁ ରହିଛି କୂଅଟା। ସେ କୂଅର ଚାରିପଟେ ରହିଛି ପାହାଚ ରହିଛି ତଳକୁ ଯିବା ପାଇଁ। ଯୋଉ କୂଅରେ ଆପଣଙ୍କୁ ମୁଁ କହିଥିଲି ମଝିରେ ପାଣି ରହିଛି, ଶତ ଶତିକା ମଝିରେ ପାଣି। ଏଇ ଦେଖିଲେ ମାଇଲ, ହଁ।
ଏଇଭଳି ଭାବେ କ୍ୟାମେରାଟା
ଏଠି ପାଣି ରହିଛି, ଆପଣ ଦେଖୁଥିବେ ଚାରିପଟେ ପାହାଚ ରହିଛି, ପାହାଚରେ ପାହାଚରେ ତଳକୁ ଯିବାକୁ ମଧ୍ୟ ରାସ୍ତା ରହିଛି। ଏଇ ଯୋଉ କୂଅ ରହିଛି ଦର୍ଶକ ବନ୍ଧୁ, ଏ କୂଅ କିଛି ଗୋଟେ ରହସ୍ୟ ଅଛି ଏଇ କୂଅର।
147 ଜଣ ରାଣୀକୁ ପୋତା ଯାଇଛି, ମାନେ ମାରିକି ପୋତି ଦିଆଯାଇଛି।
ଆଉ ଭାରି ଡେଞ୍ଜର ରାସ୍ତା ଆକ୍ଚୁଆଲି, ଆଉ ବେଶୀ ଭୟଙ୍କର ହଉଛି ବାରହାଙ୍କର ପ୍ରାଦୁର୍ଭାବ। ମଝିରେ ଆପଣ ଦେଖୁଛନ୍ତି ପାଣି, ଆପଣଙ୍କୁ ଦେଖେଇଥିବେ ଦୀପକ ବାବୁ, ଆପଣ ଗୋଟେ କିଛି ଗୋଟେ ପକେଇ ପାରିବେ କି? ଏଇ ଯୋଉ ସିଡିଟା ଯାଇଛି, ଏଇ ସିଡିଟା ତଳେ ପାଣିରେ ବୁଡି ଯାଇଛି। ରାଜା ବାବୁ, ବାରହା ବି ଯଦି ଆସନ୍ତି ସାମ୍ନାକୁ କ୍ୟାମେରାରେ କଏଦ କରିବେ। କିଛି ଗୋଟେ ଥିବ କବାଟ ଟାଇପ ର ବା ତାର ମାନେ ଫାଟକ, ସେଟାକୁ ଖୋଲିଦେଲା ପରେ ପାଣି ଶୁଖିଯିବ ଏବଂ ଆଉ ଗୋଟେ ଜାଗାକୁ ଯିବାକୁ ବାଟ ମିଳିଯିବ, ସେମିତି କିଛି ମଧ୍ୟ ଥାଇପାରେ। ଉପରୁ ତ ଯାଉଛୁ ତଳକୁ, ଆକ୍ଚୁଆଲି ମଝିରେ ଆହୁରି ବାଟ ମଧ୍ୟ ଆପଣଙ୍କୁ ଆମେ କାଟି ଦେଇଛୁ, ସେତିକି ଦେଖେଇ ପାରୁନୁ। ପୁରା ତଳକୁ ଆମେ ଚାଲି ଚାଲି ଯିବାକୁ ପଡିବ। ଆଉ ଭାରି ଡେଞ୍ଜର ରାସ୍ତା ଆକ୍ଚୁଆଲି, ଆଉ ବେଶୀ ଭୟଙ୍କର ହଉଛି ବାରହାଙ୍କର ପ୍ରାଦୁର୍ଭାବ। ବାରହା ମାନେ ଯୋଉ ଭଳିଆ ହଉଛନ୍ତି ଏଇଠି, ମାନେ ଯଦି ଏଇଠିକି ଆପଣ ଅଳ୍ପ ଲୋକ ଜଣେ ଦି ଜଣ ତିନି ଜଣ କିଏ ଆସିବେ, ସିଏ ବୋଧେ ଆପଣଙ୍କୁ ସିଧାସଳଖ ଆକ୍ରମଣ କରିଦେବେ, ଏଭଳି ବାରହା ହଉଛନ୍ତି। ତେଣୁ ତାଙ୍କ ଭୟର
କୃଷ୍ଣା ବାବୁ, କୂଅକୁ ରାସ୍ତା ଦର୍ଶକ ମାନେ ଆମେ କେତେ ଉପରେ ଅଛି ଦେଖିଲେ କେତେ ତଳେ ଦେଖାଯାଉଛି।
ହଁ। ଲାଇଟ୍ ଦେଖାଯାଉଥିବ କ୍ୟାମେରାରେ। ଯୋଉ କୂଅ କଥା କହୁଥିଲି ଦର୍ଶକ ବନ୍ଧୁ ଆପଣଙ୍କୁ, ଯେ ୟା ପରେ ଗୋଟେ କୂଅ ଅଛି ରାଜାଙ୍କର, ଏଇ ପ୍ୟାଲେସ ତଳକୁ ରହିଛି କୂଅଟା। ସେ କୂଅର ଚାରିପଟେ ରହିଛି ପାହାଚ ରହିଛି ତଳକୁ ଯିବା ପାଇଁ। ତ ସେଇ କୂଅ ପାଖକୁ ଆମେ ବର୍ତ୍ତମାନ ଯାଉଛୁ ଆଉ ଦେଖିବା ପ୍ରକୃତରେ ସେ କୂଅରେ କଣ ରହିଛି।
ନିଜର ସେଫ ପାଇଁ ସାଙ୍ଗରେ ବାଡି ବି ନଉଛୁ, କାହିଁକି ନା ଜନ୍ତୁ ଜିନ୍ତା ଆସିଲା ବେଳେ ଆମକୁ ଗୋଡାଗୋଡି କରୁଛନ୍ତି।
ହଁ, ସେ ଜନ୍ତୁ ମାନଙ୍କୁ ଠିକ ଅଛି, କାଟି ଦିଅନ୍ତୁ ଏଠି।
ଟିକେ କେୟାରଫୁଲି କରନ୍ତୁ ଆଉ କରିବେନି।
ଭାଇ, ତଳକୁ ଗଲା ପରେ ଆଉ ଟିକେ ପ୍ଲେନ ରୋଡ ପଡିବ।
ନାଇଁ, କେୟାରଫୁଲି ଟିକେ ରାଜାବାବୁ କରନ୍ତୁ। ଆପଣ ତ ସେଇଥିପାଇଁ ମହାନ ନା କଣ ରାଜାବାବୁ? ଏ ଯୋଉ ଇଏ କୃଷ୍ଣ ବାବୁ, ରାଜା ବାବୁ ସେଇଥିପାଇଁ ଆକ୍ଚୁଆଲି ମହାନ।
ହୁଁ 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 ଭିଡିଓ ପଛର, କ୍ୟାମେରା ପଛର ମହାନ।
ସଦା
ଆଉ ଅନେକ ଦର୍ଶକ ଆମକୁ ଫୋନ କରିକି ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ହୃଦୟରୁ ନମସ୍କାର ଯେ ଆପଣମାନେ ଯାଉଛନ୍ତି। ସେ ଏଇଠି କାହିଁକି ଦିଆଯାଇଛି ବାଡ଼? ପାଣି ଆସିଯାଉଛି ନା କଣ?
ନା, ସେଟା ଗୋଟେ ଜାଗା ଚିହ୍ନଟା ହବା ପାଇଁ।
ଓହୋ, ଆଚ୍ଛା।
ବାଡ କଣ ପାଇଁ ପଡିଛି ବୋଲି ସେ ଶିବା କଣ କହୁଛନ୍ତି?
କଣ ଶିବା, ବାଡ଼ଟା କାହିଁ ପଡିଛି?
ହେଲେ ଭାଇ, ବାରହା ଭୟ, ତାପରେ ଆପଣ ଜାଣିଥିବେ ଏଟା ମୋଷ୍ଟ ହଣ୍ଟେଡ ଜାଗାକୁ ଯାଉଛି।
ହଁ ହଁ
ସେଇଥିପାଇଁ ବାଡ଼ ପଡିଛି।
ଆଚ୍ଛା, ପୁରା ଜଙ୍ଗଲ, ଭୟଙ୍କର ଜାଗାଟା ପୁରା ଭୟଙ୍କର।
ଲାଇଟ୍ ପକେଇକି।
ଏଠିକି ଆସିବାକୁ ସତରେ ଯୋଉ କହନ୍ତି ଯେ 7ଟା ପରେ କିଏ ଆସନ୍ତିନି, ଆକ୍ଚୁଆଲି ଏ ଜାଗାକୁ କିଏ ଆସିବ 7ଟା ପରେ? ଏତେ ଭୟଙ୍କର, ମାନେ ଭୟାନକ ଜାଗା ରହିଛି, ପୁରା ଜଙ୍ଗଲ।
ଗୋଟେ କଥା କୃଷ୍ଣ କୃଷ୍ଣ ବାବୁ, ଗୋଟେ କଥା ମନେ ରଖିଛନ୍ତି, ଯେତେବେଳେ ମୁଁ ଆସିଲି, ଆମେ ଯେତେବେଳେ ପାହାଡ ଚଢିକି ଆସୁଥିଲି, ତିନି ଜାଗାରେ ଛିଡା ହେଲି।
ପାହାଡ ଉପରେ ସେ ପ୍ୟାଲେସ। ହଁ। ତିନି ଜାଗାରେ ଠିଆ ହେଇ ଆସିଲେ ଆପଣ।
ମୁଁ ଗୋଟେ କଥା କହିଲି, ମନେ ଅଛି? ସେ ପାଖାପାଖି ଜାଗା ବୋଧେ ଠିକ ଅଛି, ଏଭଳିଆ ଜାଗାକୁ ଆସିବା କଣ ପାଇଁ ଆଜ୍ଞା?
ଆସିବାନି। ହଁ।
ନିଜ ଜୀବନକୁ ବାଜି ଛଡେଇକି ଆକ୍ଚୁଆଲି ଆସିବା ପାଇଁ ପଡୁଛି।
ବାଜି ଲଗେଇକି।
ଭୂତ ମାନେ ଭୂତ ପାଇଁ ନୁହଁ, ଜନ୍ତୁ ଜୁତା ପାଇଁ।
ଆଉ ସେଇଆ ତ, ସେଇଆ ନୁହଁ କି ଆକ୍ଚୁଆଲି ଏ ଆଖି ଜଳୁଛି, ଆଖି ଜଳୁଛି, ଏଇ ଚିଲ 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 ଚିଲ। ଏଟା କଣଟା ଦେଖ, ଭୂତ ପ୍ରେତ ନୁହଁ, ସିଏ ହଉଛି ଯୋଉ ବାରହା ଫାରା ଦେଖ ହେଇଥିବ କାଳେ। ନାଇଁ, ବନ୍ଦ କର ଲାଇଟଟା, ଜଳୁଥିଲା। ଏ ଦେଖ ଦେଖ ଦେଖ, ଜଳୁନି? ବନ୍ଦ କରୁନ ଲାଇଟଟା, ବନ୍ଦ କର, ତଳକୁ ପକାଅ। ଏଇ ଦେଖ, ଚିକ୍ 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 ମାରୁଛି ନା?
ଟର୍ଚ ମାରିଲେ ଜଳୁଛି।
ହଁ ବୋଧେ। ନାଇଁ, ଦେଖିଲେ, ପଳେଇଲା ପଳେଇଲା, ଠିଆ ହେଇଥିଲା ଥିଲା ବା ଏଠି, ମୁଁ କହୁଛି ଚିକ୍ ଚିକ୍ ଆଖି ଜଳୁଥିଲା ସେଠି। ଠେକୁଆ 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 ହେଇଥିବ। ଥିଲା ବା, ତା ଆଖି ଜଳୁଥିଲା, ମୁଁ କହୁଛି।
ଥିଲା ଭାଇ।
ସେଇଆ ବା।
ଟୋଟାଲ ଜଙ୍ଗଲ।
କାଜୁ ଫାଜୁ।
ଗାଁ ଭାଇ ତିନି ଜଣ ଆସିଛନ୍ତି ବୋଲି ଟିକେ ରିଲାକ୍ସ। ସେ ଭାଇ ଜଣକ କ୍ୟାମେରାମ୍ୟାନ କୁ କିନ୍ତୁ ଆମର ସାହାଯ୍ୟ କରୁଛନ୍ତି।
ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାଉ।
ତାଙ୍କୁ ଆଣିବୁ ଆମେ ଲାଷ୍ଟକୁ, କ୍ୟାମେରା ଆଗକୁ ଆଣିବୁ। ବହୁତ ହେଲ୍ପ କରିଛନ୍ତି କିନ୍ତୁ ଏମାନେ ଶିବା ବାବୁ ହେରିକା ସମସ୍ତେ।
ଏମାନଙ୍କ ବିନା ଆମେ ଆସିକି ସବୁ ଭିଡିଓ ବନେଇବା ମୁସ୍କିଲ ହେଇଥାନ୍ତା ନା ଆକ୍ଚୁଆଲି। ଟିକେ ଟିକେ ସାଇଲେଣ୍ଟ ଠିଆ ହେଲ ଟିକେ ଦୀପକ।
ଜଙ୍ଗଲ ମଝିରେ ଠିଆ କରିବ।
ନା, ଏପଟେ ଗୋଟେ ସାଉଣ୍ଡ ହେଲା ତ।
ହେଲା ତ।
ଚୁଡ଼ି ସାଉଣ୍ଡ ହେଲା, ଚୁଡ଼ି ସାଉଣ୍ଡ ହେଲା, ମାନେ ଚୁଡ଼ି ଟାଇପ ର।
ଏପଟେ କିଛିଟା ସାଉଣ୍ଡ ହଉଛି କି? ଜଣା ପଡୁଛି ଆପଣଙ୍କୁ?
ସାଉଣ୍ଡ ତ ହଉଛି ଯେ, କିନ୍ତୁ ଏ ଜାଗା କ୍ୟାମେରାରେ କଏଦ ହେଇପାରିବ ନାହିଁ। ଆମକୁ କାନକୁ ଯୋଉଟା ଶୁଭୁଛି, ଶୁଣା ଯାଉଛି ଆମକୁ, ସେ ଯାକ କ୍ୟାମେରାରେ ଆସିବନି। ଏଇଠି ଠିଆ ହେଇଥିଲା ସେ ଯୋଉ ଛୋଟ ଜନ୍ତୁଟି। ପାହାଡଟା ନା ଦୀପକ ବାବୁ, ପାହାଡ ଉପରେ ରାଜା, ସେ ରାଜାଙ୍କର, ତାଙ୍କୁ ଧନ୍ୟବାଦ ଦେବି। ରାଜାଙ୍କୁ କୋଉଠି ଅଛନ୍ତି ତ ଠିକଣା ନାହିଁ, ଧନ୍ୟବାଦ। ସେ ଉଠିକି ଆଉଥିଲେ ଉପରକୁ। ଆମେ ଗୋଟିଏ ଦିନ ଆସିବାକୁ ଏତେ ମାନେ ଇଏ ହଉଛୁ।
ଏ ହାତୀ ଫାତିରେ ଆସୁଥିବେ।
ହାତୀ ଘୋଡା, ତାଙ୍କର କଣ ସୁଡ଼ଙ୍ଗ ମଧ୍ୟ ଥିଲା।
ତମେ ତ ଭାଇ ବଳବାନ ଆମର ଅଛ ଆଉ ଦି ଜଣ ଲୋକାଲ ଭାଇ ଆଉ।
ରାଜା ବାବୁ, ବାରହା ବି ଯଦି ଆସନ୍ତି ସାମ୍ନାକୁ, କ୍ୟାମେରାରେ କଏଦ କରିବେ। ଖାଇବନି ବାରହା। ଖାଆନ୍ତି।
ବା, ସେ ଗୋଟେ ଗାଁ ଭାଇ ଅଛି ତମ ପାଖରେ।
ହଁ।
ଖାଇଗଲା।
ହଁ, ହଉ, ଠିକ ଅଛି, ସେତିକି ତ।
ଏବେ ବନ୍ଦ, କେତେ ସମୟ ଏମିତି ରେକର୍ଡିଂ ଚାଲିବ? ଆମେ ସେ ସ୍ପଟ ଉପରୁ ଯାଇ କରିବା, ଥାଉ।
ଥାଉ, ବନ୍ଦ।
ସାଉଣ୍ଡ ନ ହଉ, ରେକର୍ଡିଂ କର। ଦେଖିଦେବି ମୁଁ।
ଭାଇ, ଟର୍ଚ ଦେଲ ଭାଇ, ଟର୍ଚ, ଟର୍ଚ।
ମୁଁ ଦେଖେଇଦେବି।
ଭାଇ, ଟିକେ ଯାଇକି କ୍ୟାମେରା।
ନାଇଁ, ରିସ୍କ ନେନି ରାଜା। ଆରେ ଇଆଡେ ତୁ କାଇଁ ଭିତରୁ ଯାଉଛୁ?
ନା, ସାଉଣ୍ଡ ହେଇଛି, ଯାଇଛି, ଚାଲିଛି, ଚାଲି ଚାଲିକିନା ଯାଇଛି ସେ ବାରହା ଆଉ ଫାରା। ଏଇ ଦେଖିଲେ ମାଇଲା, ହଁ।
ଏଇ ଭାଇ, କ୍ୟାମେରାଟା ଗୋଟେ ଦେଇଦେଲେ।
ସେ କିଛି ଏଗୁଡ଼ା ତ ପଡିବ, ବାରହାକୁ ଦେଖେଇଦେବି ଏଇଠି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଦେଖେଇଥିଲୁ ପୂର୍ବ ଭିଡିଓରେ ଯତନ ନଗରର ସେଇ ରାଜାଙ୍କର ପ୍ୟାଲେସ। ସେ ପ୍ୟାଲେସରେ ଯେତିକି ଘର ରହିଥିଲା, ଆପଣଙ୍କୁ ଗୋଟି ଗୋଟି ଘର ଆପଣ ଦେଖେଇଛୁ। କିଛି ଘର ଯାହା ଘଟିଛି ଆମ ସହିତ ଆପଣଙ୍କୁ ଦେଖେଇଥିଲୁ, ଯାହା ଶୁଣିଛୁ ଆମେ ସେଇ ଜିନିଷ ମଧ୍ୟ ଆପଣଙ୍କୁ ସେ ସାଉଣ୍ଡ ଶୁଣେଇଛୁ। ଆପଣଙ୍କୁ କହିଥିଲି ଯେ ତଳେ, ଏ ପାହାଡର ତଳେ, ପ୍ୟାଲେସର ତଳେ ଗୋଟେ କୂଅ ରହିଛି, ଯୋଉ କୂଅରେ ମଝିରେ ପାଣି ରହିଛି ଏବଂ ଚାରିପଟେ ତାର ରହିଛି ପାହାଚ ରହିଛି। ସେ ପାହାଚରେ ଗଲେ ଆପଣ ତଳେ ଆଉ ଗୋଟେ ଘର ପାଇବେ, ଯୋଉଟା କି ମୋଷ୍ଟ ହଣ୍ଟେଡ, ଆହୁରି ବିପଜ୍ଜନକ। ତ ସେଇ ଜାଗାକୁ ଆମେ ବର୍ତ୍ତମାନ ଯାଉଛୁ, ବାଟରେ ଠିଆ ହେଇଛୁ, ଆପଣ ଆମ ସହିତ ଥାଆନ୍ତୁ। ଆମେ ସେ ଜାଗାକୁ ଯିବା, ସେ କୂଅ ଦେଖିବା ପ୍ରକୃତରେ କେମିତି ରହିଛି ତାର ଦୃଶ୍ୟ। ଦୀପକ ବାବୁ, ଯୋଉ ଭିଡିଓ ଆମେ ପୂର୍ବରୁ ଦେଖେଇଥିଲେ, ସେ ଭିଡିଓରେ କୌଣସି ଭୂତ ପ୍ରେତ ବା ସେମିତି କିଛି ବଡ ଧରଣର ମତେ ଫିଲ୍ ହେଇନଥିଲା।
ଭାଇ। ବଡ ଧରଣ, ଛୋଟ ଧରଣ ସେଟା ଅଲଗା କଥା। ଫିଲ୍ ହେଇନି, ଆପଣଙ୍କୁ ଫିଲ୍ ହେଇନି, କାହାକୁ ବି ଫିଲ୍ ହେଇନି।
ନାଇଁ, ମୁଁ ତ ଫିଲ୍ କରିନି। ଆଉ।
ଦିଟା ଜିନିଷ ଆମେ ଫିଲ୍ କରିଥିଲୁ, ଗୋଟେ ହଉଛି କାଚ, ଗୋଟେ ହଉଛି ଛାଇ। ଛାଇଟା ମଧ୍ୟ ଛାଇଟା ବି ଆପଣ କ୍ୟାମେରାରେ ଦେଖିଥିବେ ପୂର୍ବ episode।
ବୋଧେ, ହଁ। ହଁ।
ଠିକ ଅଛି, କିନ୍ତୁ ଲୋକଙ୍କୁ ବିଭ୍ରାନ୍ତ କରିବା ବା ଲୋକମାନଙ୍କୁ ଏପଟ ସେପଟ ଚିନ୍ତାଧାରାରେ ପକେଇବା ଆମର ଉଦ୍ଦେଶ୍ୟ ନୁହଁ ବା 100 ଟଙ୍କାର ଉଦ୍ଦେଶ୍ୟ ନୁହେଁ। ଏଇ ଜାଗା ରାଜା କଣ ଆ ଭିତରେ ବାହାରୁଥିଲେ?
ନାଇଁ।
4 କିଲୋମିଟର।
ତାଙ୍କର ସୁଡ଼ଙ୍ଗ ଥିଲା କହୁଛନ୍ତି। ସେ ସୁଡ଼ଙ୍ଗ ମାଧ୍ୟମରେ ସେ ଏପଟକୁ ଆସନ୍ତି। ଏବଂ କୋଉଠି ଭାଇ, କେତେ ଦୂର ସେଟା? ଆଉ 5 କିଲୋମିଟର?
ନା, 5 କିଲୋମିଟର।
ରାଜା ସୁଡ଼ଙ୍ଗ ଦେଇକି ତାହେଲେ ଆ ଭିତରକୁ ଆସୁଥିଲେ।
ସେ ସମୟର କାରୁକାର୍ଯ୍ୟ, ଆର୍ଟିକ ଏ ଯୋଉ କଣ କହନ୍ତି, ତାଙ୍କର ଭିନ୍ନ ପ୍ରକାରର ଥିଲା।
ଭାଇ, କଣ ଥିଲା ସେ?
କାର୍ଯ୍ୟଶୈଳୀ।
କାର୍ଯ୍ୟଶୈଳୀ, ତାଙ୍କର ଜୀବନ ଜିଇବା ଶୈଳୀ ଅଲଗା ପ୍ରକାରର ରହିଥିଲା।
ରାଜା କଣ ଚାଲିକି ଆସୁଥିଲେ କି? ତାଙ୍କର ସୈନ୍ୟ ଦଳ, ହାତୀ ଥିଲେ।
ସେ ରାଜା ମହାରାଜାଙ୍କ ସମୟର ଘଟଣା ଆମେ ତ ଦେଖିନୁ, ଯାହା ଫିଲ୍ମ ମୁଭି ମାନଙ୍କରେ ଦେଖୁଛୁ।
ଏଇ କୂଅଟା?
ନା ଭାଇ।
ଏଇଟା ବି ସେ ତାଙ୍କର ଗୋଟେ ପାର୍ଟ, ଇଏ ବି ଗୋଟେ ତାଙ୍କର ପାର୍ଟ।
ଏଇଟା କଣ?
ତାଙ୍କର ପାର୍ଟ ଏଇଟା। ରାଜା ମହାରାଜାଙ୍କ ଭଳିଆ ଜିନିଷ ଏଇଟା। ହଉତ କୌଣସି ଗେଟ୍ ପଏଣ୍ଟ ହେଇଥିବ, ଏଠି ବତି ଜଳୁଥିବ ରାତି ଅଧରେ ତାଙ୍କର, କିମ୍ବା ଏଠି ଗୋଟେ ଗେଟ୍ ଥିବ, ଏଠିକି ଅନୁମତି ନଦେଲା ପର୍ଯ୍ୟନ୍ତ ସିକ୍ୟୁରିଟି ଗାର୍ଡ ବା ତାଙ୍କର ଯିଏ ହଁ, ଏମିତି ବି ଥାଇପାରେ।
ଉପରକୁ କାଳେ ଚଢିବେନି।
ତ ଏଇଟା ଗୋଟେ ଗେଟ୍, ଆପଣ ଦେଖନ୍ତୁ, ଦି ସାଇଡରେ ରହିଛି ନା।
ଓ, ଏଇଟା ତ ତାହେଲେ ତାଙ୍କରି ଏରିଆର।
ହଁ, କଣ୍ଟା କଣ୍ଟା କଣ୍ଟା।
ଆମର ଭାଇ ଯୋଉ ଥିଲେ ସେ
ଏଇଟା ହଉଛି ରାଜାଙ୍କର ହେଇପାରେ ଗେଟ୍ ଟା ଥିଲା, ଯୋଉଠି କି ଲୁହାର କବାଟ ବା କଣ କହନ୍ତି ଜଞ୍ଜିର, ହଁ, ଫାଟକ ଥିଲା ଏଇଠି।
ଏଇ ଗୋଟେ ବାଟ ଅଛି।
ଏପଟେ ଯିବା।
ଉଇ ହୁଙ୍କା ଗୁଡା
ଏ ଆଗରେ କଣ ଠିଆ ଅଛି? ଗାଈ ବନ୍ଧା ହେଇଛି। ତ ଏଠି ଅନୁମତି ନେଲା ପରେ ଭିତରକୁ କିଏ ପ୍ରବେଶ କରୁଥାଇପାରେ।
ଭୟଙ୍କର ଦେଖାଯାଉଛି।
ହଁ, ଅବଶ୍ୟ ହଁ, ଆପଣମାନେ ଆସନ୍ତୁ ପାଖାପାଖି ଟିକେ।
ଶୁଣନ୍ତୁ, ଆପଣ କଣ ଡରୁଛନ୍ତି? ମୁଁ ଟିକେ ଏସବୁ ଜିନିଷକୁ ଡରେ। ଖାଲି ନୁହେଁ ଯେ ଏସବୁ ଜିନିଷ, ଏସବୁ ମାନେ ଭୂତ।
ଇଏ ହଉଛି ସେଇ କୂଅ।
ଉଇ ହୁଙ୍କା। ଓହୋ, ଏଇ ସେଇ କୂଅ।
ଇଏ ସେ କୂଅ। ଏ କୂଅ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ।
ଅପେକ୍ଷାର ଅନ୍ତ ଘଟିଲା।
ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ସେଇ ଜାଗାରେ ଆଣିକି ପହଞ୍ଚିଛୁ ବର୍ତ୍ତମାନ। ଇଏ ହଉଛି ସେଇ କୂଅ, ଯୋଉ କୂଅରେ ଆପଣଙ୍କୁ ମୁଁ କହିଥିଲି ମଝିରେ ପାଣି ରହିଛି, ଶତ ଶତିକା ମଝିରେ ପାଣି ଏବଂ ଚାରିପଟେ ରହିଛି ପାଣି। ଦେଖନ୍ତୁ, କ୍ୟାମେରା ପର୍ସନ କହିବି ଦେଖିବେ, ପୁରା ପାଣି ଦେଖାଯାଉଛି ମଧ୍ୟ ତା ଭିତରେ ମଧ୍ୟ। ଆରେ ବାପରେ!
ପାହାଚ ରହିଛି ନିଶ୍ଚିନ୍ତ।
ଆଜ୍ଞା ଭାଇ।
ଦୀପକ ବାବୁ, ଆମେ ତଳକୁ ଟିକେ ଯିବା। ବଢିଆ ଭାବରେ କାରୁକାର୍ଯ୍ୟ ଏଠି ରାଜାଙ୍କର ହେଇଥିଲା।
ନାଇଁ, ତଳକୁ ଯିବା ଯେ କୃଷ୍ଣ ସାର୍, କିନ୍ତୁ ସିଡି ଫିଡି ଭାଙ୍ଗିବନି ଟି?
କିନ୍ତୁ ଯେହେତୁ ବହୁତ ବର୍ଷର ସିଡି ଗୁଡା ହେଲାଣି, ଏତେ ଲୋକ ରିସ୍କ ନେଇକି ଯିବାଟା କଣ ଠିକ?
ବହୁତ ବର୍ଷ। ରିକ୍ସ ନେଇକି ଯିବା ବି କିଛି
ନାଇଁ, ଚାରିପଟେ ଯୋଉ ସିଡି ରହିଛି, ସିଡିରେ କିଛି ପାଣି ନାହିଁ, ତଳେ ଯାହା ପାଣି ଅଛି।
ପାଣି ଠିକ କଥା ନାହିଁ, ଯଦି ବାଇଚାନ୍ସ ସିଡି ଭାଙ୍ଗିବ?
ଆପଣ ଗୋଟେ ଗୋଡି କିମ୍ବା କିଛି ଗୋଟେ ପକେଇଲେ ଜାଣିପାରିବେ।
ସିଏ ହାଲକା ଅଛନ୍ତି ସେ।
ତମେ ଭାଇ ଆସୁନ ଆଗକୁ। କୃଷ୍ଣ ବାବୁ।
ହଁ।
ଆସ ଦେଖିବା।
ଟିକେ ରାଜା ବାବୁ।
ଏଇଟା କିନ୍ତୁ ଭାଇ ଚ୍ୟାଲେଞ୍ଜିଂ ଯେ ଘଣ୍ଟେ ଟଙ୍କାରେ ଏଇଟା ଗୋଟେ ମାନେ କଣ କହିଲ, ଗୋଟେ ଚ୍ୟାଲେଞ୍ଜ ଭରା ଏପିସୋଡ।
ଠିକ ଅଛି, ଆପଣ ଦେଖୁଛନ୍ତି ଇଏ ରାଜାଙ୍କର ଯୋଉ କୂଅ ଥିଲା, ଏ ମଝିରେ ଆପଣ ଦେଖୁଛନ୍ତି ପାଣି।
ଭାଇ ତମେ ଚାଲ। ଏ ଦୀପକ,
ଆପଣଙ୍କୁ ଦେଖେଇଥିବେ ଦୀପକ ବାବୁ, ଆପଣ ଗୋଟେ କିଛି ଗୋଟେ ପକେଇ ପାରିବେ କି
ଶିବ।
କଣ?
ଗୋଟେ ଗୋଡି କି କଣ ଥିବ ଦେଖନ୍ତୁ।
ଭିତରେ କିଛି ଗୋଟେ? ଆପଣଙ୍କୁ ପାଣିର ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ। ରାତି 2ଟା ପାଖାପାଖି ହେଲାଣି ବର୍ତ୍ତମାନ, ଆପଣଙ୍କୁ ଆମେ ଦେଖିବାକୁ ଚାହୁଁଛୁ। ଲାଇଟ୍ ପକେଇଲେ ହଁ।
ପକଉଛି ପକଉଛି ପକଉଛି।
ପାଣି ଅଛି ବା ଦେଖାଯାଉଛି।
ହୁଁ, ଦେଖାଯାଉଛି?
ହଁ ବା ଭାଇ, ପାଣି ଅଛି।
କ୍ୟାମେରା ଦେଖାଯାଉଛି?
ଦେଖାଯାଉଛି, ଲାଇଟ୍ ବି।
ଦେଖାଯାଉଛି ତ? ଏଠି ପାଣି ରହିଛି, ଆପଣ ଦେଖୁଥିବେ ଚାରିପଟେ ପାହାଚ ରହିଛି, ପାହାଚରେ ପାହାଚରେ ତଳକୁ ଯିବାକୁ ମଧ୍ୟ ରାସ୍ତା ରହିଛି। କିଛି ହେଲା କି ଦୀପକ ବାବୁ?
ଦଉଛି ଦଉଛି।
ପୁରା ଗୁମ୍ଫା ଟାଇପ ର ବି ଦେଖାଯାଉଛି ତଳଟା। ଗୋଟେ ଏଇ ଭିତରଟା କୃଷ୍ଣା ଦେଖନ୍ତୁ ଆପଣ।
ରହିଲେ ଦେଖିବା।
ଏଇ ଭିତରଟା ଦେଖନ୍ତୁ, ଏଇପଟ ସାଇଡ ଟା।
ହଁ, ଦେଖନ୍ତୁ, ପାଣିର ସାଉଣ୍ଡ ହେଲା ଆପଣ ଜାଣିପାରୁଥିବେ।
ସେ ସୁରଙ୍ଗ ଭଳିଆ
ଆଉ ଏଠି ମୁଁ କେୟାରଫୁଲ କହିବି ରାଜା ବାବୁଙ୍କୁ, ଟିକେ ବାଗେଇକି ଆସନ୍ତୁ, ଯେହେତୁ ବହୁତ ଦିନ
ରାଜା ବାବୁ ନହେଲେ ଉପରେ ଥାନ୍ତୁ।
ଭାଇ, ଟର୍ଚଟା ଦେଲେ।
ଟର୍ଚ ଟିକେ ଭାଇ ଦିଅନ୍ତୁ।
ହୁଁ, ତାଙ୍କୁ ଦିଅ, ସେ ଆଗରେ ଯାଉ।
ନିଶ୍ଚିତ ନିଶ୍ଚିତ।
ମୁଁ ଅଛି ଏଇଠି। ଭାଇ
କ୍ୟାମେରାମ୍ୟାନ ଭାଇ ଟିକେ।
ନାଇଁ, ଆପଣ ଆସନ୍ତୁ।
ଆପଣ ଦେଖିପାରୁଛନ୍ତି। ଆଉ ଟିକେ ତଳକୁ ଚାଲୁନାହାନ୍ତି।
ଭାଇ ଟିକେ ଆସିବେ କି କ୍ୟାମେରାମ୍ୟାନ ଭାଇ ଟିକେ ଆସିବେ?
ଚାଲୁନ, ମୁଁ ପକେଇଛି ବା।
ମୁଁ ଏବେ ଉପରେ ଯାଇକି ଲାଇଟ୍।
ତଳଟା ଭାଇ ଟିକେ।
ଚାଲ ଚାଲ।
ତଳକୁ ବି ଆମେ ବାଟ ଅଛି।
ନାଇଁ, କିନ୍ତୁ ପାଣି ଅଛି ଯେହେତୁ ଆମେ ଯାଇପାରିବା ନାହିଁ।
ପାଣି ଅଛି।
ଏଇଭଳି ଯୋଉ ରହିଛି, ଆପଣ ଯଦି ଦେଖିପାରୁଥିବେ, ଏଇ ଯୋଉ ସିଡି ରହିଛି, ଏଇ ଯୋଉ ସିଡିଟା ଯାଇଛି, ଏଇ ସିଡିଟା ତଳେ ପାଣିରେ ବୁଡି ଯାଇଛି। ମାନେ ସେ ପାଣି, ଏଇ ଯୋଉ କୂଅ ରହିଛି ଦର୍ଶକ ବନ୍ଧୁ, ଏ କୂଅ କିଛି ଗୋଟେ ରହସ୍ୟ ଅଛି ଏଇ କୂଅର। ଏ କୂଅ କୌଣସି ଏକ କାରଣକୁ ନେଇକି ଖୋଳା ଯାଇଛି, ତିଆରି କରାଯାଇଛି। କାରଣ ଏଠି ଦେଖନ୍ତୁ, ଆହୁରି ପାହାଚ ମଧ୍ୟ ରହିଛି ତଳକୁ ଯିବାକୁ, କିନ୍ତୁ ସେ ପାହାଚରେ ପାଣି ଚଢି ଯାଇଛି। ପାଣି ଯୋଉ ପର୍ଯ୍ୟନ୍ତ ଶୁଖିବ ନାହିଁ, ଯେମିତି ଆପଣ ମୁଭି ମାନଙ୍କରେ ଦେଖିଥିବେ, କିଛି ଗୋଟେ ଥିବ କବାଟ ଟାଇପ ର ବା ତାର ମାନେ ଫାଟକ, ସେଟାକୁ ଖୋଲିଦେଲା ପରେ ପାଣି ଶୁଖିଯିବ ଏବଂ ଆଉ ଗୋଟେ ଜାଗାକୁ ଯିବାକୁ ବାଟ ମିଳିଯିବ, ସେମିତି କିଛି ମଧ୍ୟ ଥାଇପାରେ। ଆପଣ ଦେଖୁଛନ୍ତି କୂଅ ଅଛି, ମାଛ ବି ଅଛନ୍ତି। ହଁ?
ମାଛ ଅଛନ୍ତି, ମାଛ ଅଛନ୍ତି।
ହୁଁ, ଏଇ ପାହାଚ ତଳକୁ ଆହୁରି ମଧ୍ୟ ରହିଛି, କିନ୍ତୁ ପାହାଚ ଉପରେ ପାଣି ରହିଯାଇଛି, ସେ ପାଣିରେ ଆମେ ପଶି ପାରିବୁ ନାହିଁ।
ପାହାଚ ଭିତରେ କୃଷ୍ଣ ବାବୁ ଘର ଅଛି।
ହୁଁ, ସେଇ ବା ସେ ଘର ମାନେ ଗୋଟେ ସୁଡଙ୍ଗ ଟାଇପ ର ତଳକୁ ତଳକୁ ଯିବାକୁ ଅଛି।
ଘର ଅଛି ବୋଲି ମନେ ପଡୁଛି।
ସେ ଘରଟା ଖୋଲିଦେଲା ପରେ ପାଣିଟା ଆହୁରି ତଳକୁ ପଳେଇବ, ବୁଝିପାରିଲେ? ତାପରେ ସେଇ ଘରେ ଆପଣ ପଶି ପାରିବେ, ଯେମିତି କି ଆପଣ
ତଥାପି ଟିକେ ସାହସ ନାହିଁ, ଜଣେ କିଏ ଯାଅ।
ନାଇଁ, ଆଉ ଭିତରକୁ ଯିବାଟା ଠିକ ହବନି ଭାବୁଛି।
ସୁନା ଥିବ।
କୋଉଠି ପାଣି ଭିତରକୁ ତ ଯାଇ ହବନି ନା।
ନା, ଜଣେ ଖାଲି ଯାଇକି ପାଣିରେ ଛୁଇଁକି ପଳେଇ ଆସ।
ନାଇଁ, ପାଣି ତ ନାଇଁ, ସେଟା ଦେଖାଯିବନି ପାଣିଟା କଣ।
ସେଠି ପାଣି ତ ଦେଖାଯିବ।
ଦେଖାଯିବନି, କ୍ୟାମେରା ମାନଙ୍କୁ ଦେଖାଯିବ ନା।
ବଢିଆ ଦେଖାଯିବ।
ଆରେ ଭାଇ, ଏଇଟା ଗୋଟେ ଆମେ ଏକ୍ସପୋଜ କରୁଛେ, ବୁଝିପାରୁଛ ତ?
ଭାଇ ସତର୍କତା।
ଜଣେ ଯାଅ, ଜଣେ କୁଆଡେ ହାତ କାଢିଲ।
ଦୀପକ ବାବୁ, ଟିକେ ବାଗେଇକି ଯାଆନ୍ତୁ, ଯେହେତୁ ପୁରୁଣା କୂଅଟା ରହିଛି ଆଉ ରାତି ଅଧଘଣ୍ଟା।
ତମେ ଟିକେ ବାଁକୁ ଦିଅ, ବାଁକୁ ଢେରା ଦିଅ ଦୀପକ। ହଁ, ବାଁକୁ ଢେରା ଦିଅ।
ଟିକେ ଟିକେ ସାଇଡ ହେଲେ।
ବାଡି ଫାଡି କଣ ଅଛି?
ନାଇଁ।
ବାଡି ସେ କ୍ୟାମେରାମ୍ୟାନ ପାଖରେ ଯୋଉ ଭାଇ ଜଣ ଥରେ ବାଡି ପକେଇଲ।
ପୁରା ଗୋଲେଇ ଟାଇପ ର, ଦେଖିକି ଧୀରେ।
ରୁହ, ପକାନି।
ରାଜା ବାବୁ, ଆପଣ ଆଉ ଟିକେ ରାଇଟ ସାଇଡ ଆପଣ ଯିବେ କି ନା ଦେଖାଯାଉଛି ଠିକ?
କହିଲ ଦୀପକ।
ଏଇ ଜାଗାଟା ଆକ୍ଚୁଆଲି ଓଦା ଅଛି, ଖସୁଛି।
ନା, ରିସ୍କ ନିଅନି, ରିସ୍କ ନିଅନି ଭାଇ, ତା ଭିତରେ ଘର ଅଛି।
ହଁ, ଦେଖନ୍ତୁ। ହଁ, ଭିତରେ କିଛି ତ ଅଛି।
ସେଠି ରାଜାଙ୍କର କବାଟ ଅଛି କି?
କବାଟ ଆହୁରି ତଳକୁ ଥିବ।
ଅଛି ଅଛି, ଘର ଅଛି।
ସୁନା ଚାଲିଥିବ।
ଆକ୍ଚୁଆଲି ଏଇ ଜାଗାରୁ ପୁରା ବୁଡି ଯାଇଛି ପାହାଚ, ଦେଖାଯାଉନି। ଏଇଠି ପାହାଚ ଅଛି ଏମିତି ଏମିତି ରାଉଣ୍ଡ ହେଇଯାଇଛି।
ଅଛି। ହଁ,
ଏଇ ଦେଖା ହଉଛି ବି, ଏମିତି ରାଉଣ୍ଡ ହେଇକି ଆସିଛି।
କିନ୍ତୁ ଭିତରେ ପଶିବାଟା ଠିକ ହବନି, ଆମେ ପାଣିକି ଛୁଇଁ ପାରିବାନି।
ଚାଲ ଚାଲ, ରିସ୍କ କାଇଁ ନବା?
ନାଇଁ, ଏଇଠି ଦେଖିଛନ୍ତି, ଅଧିକ ଆଉ କିଛି ଦେଖେଇବନି, ଆପଣ ଦେଖି କ୍ଲିୟର ଭାବେ ଦେଖିପାରୁଥିବେ, କିନ୍ତୁ ଅତି ସୁନ୍ଦର ଭାବରେ ତିଆରି ହେଇଛି।
ଆରେ ବାବୁ, ସୁନ୍ଦର ତମେ ସିନା କହୁଛ, ଯାହା ହଉଛି ଏଟା ମୁଁ ଜାଣୁଛି, ସୁନ୍ଦର
ଠିକ ଅଛି ଆମର।
ନାଇଁ, ବେଶୀ ଲାଇଟ୍ ରୁହନି।
ହଁ, ଠିକ ଅଛି, ଆପଣ ଆସନ୍ତୁ ଦୀପକ ବାବୁ।
ଆଜ୍ଞା ଚାଲନ୍ତୁ।
ଆମେ ଏଥର ଉପରକୁ ଭାଇ ଚାଲ।
କେୟାରଫୁଲି ଆସ, କେୟାରଫୁଲି ଆସ।
ଗୋଡ ଖସୁଛି ନା ଏଇଟା ଓଦା ଅଛି।
ହଁ, ନାଇଁ।
ମୋର ଏଇ କୂଅ ଦେଖିଲା ମନେ ପଡୁଛି ଯୋଉ ଖଜାନା ଫିଲ୍ମ।
ଦୀପକ, ଏ ଯୋଉ କୃଷ୍ଣା ବାବୁ, ମିଟରଟା ଟିକେ ଚଲେଇଲ।
ହଁ।
ମିଟରରେ ଏଇଠି କୂଅରେ କିଛି ସେମିତି ଆମକୁ ମିଳିବ ନାହିଁ, ମତେ ଯାହା ଫିଲ୍ ହଉଛି। ଯୋଉଠି ମୁଖ୍ୟ ଜାଗାରେ କିଛି ନାହିଁ, ଏଠି କଣ ବା ଥିବ ନା, ସେମିତି କିଛି ଏଇଠି ନାହିଁ କୂଅରେ, କିନ୍ତୁ ସୁଡ଼ଙ୍ଗ ଥାଇପାରେ ଭିତରକୁ।
ଆସ ଆସ, ରିସ୍କ ନବାନି, ବାହାରେ କରିବା।
ଠିକ ଅଛି, ଆସ ଦୀପକ ବାବୁ, ଆସ, ବାଗିକି ଆସ।
କେୟାରଫୁଲି, କେୟାରଫୁଲି ବାବା, ଆସ ବାହାରକୁ।
ଆମ ଏଇଟା ସେଣ୍ଟ।
ଠିକ ଅଛି, ଆମେ ଆଉ ବେଶୀ ସମୟ ଏଠି ରହିବାନି ଦୀପକ।
ଇଏ ହଉଛି ସେଇ କୂଅ।
ହଁ।
ଅପେକ୍ଷାର ଅନ୍ତ ଘଟିଲା ଏବେ। ଧନ୍ୟବାଦ ଦବା ଗାଁର ଭାଇମାନଙ୍କୁ, ସମସ୍ତେ ଟିକେ ଡାକିବା ରାଜାବାବୁ ନା ଆଉ କଣ କହିବେ?
ନାଇଁ, ଆଉ କିଛି କହିବାନି।
ୱାଇଣ୍ଡ ଅପ୍ କରିବା, ଏଇଠିକି ଆସୁନାହାନ୍ତି।
ଆମେ ଯେତିକି ଆପଣଙ୍କୁ ଦେଖେଇଥିଲୁ।
ସେ ଭାଇ ଜଣକ ଆସନ୍ତୁ। ସେ ଯୋଉ ଭାଇ ଜଣକ କ୍ୟାମେରା ଭାଇ ପାଖରେ ଥିଲେ ବ ଭାଇ ଲୋ ଆସ, ତମେ କ୍ୟାମେରା ଆଗକୁ ଆସିଲ।
ଭାଇ ଆସନ୍ତୁ।
ରାଜାବାବୁ, କେହି ନାହାନ୍ତି, ଭୟ କରିବେନି, ବିନ୍ଦାସରେ ଠିଆ ହୁଅନ୍ତୁ। ୱାଇଣ୍ଡ ଅପ୍ କରନ୍ତୁ।
ଅନେକ ଅନେକ ଦର୍ଶକ ଆମକୁ ଫୋନ କରିକି କହିଛନ୍ତି ଯେ ରାଜା ବାବୁ ପଛରେ ଅଛନ୍ତି, ଆପଣ ଏଇଭଳିଆ ହଣ୍ଟେଡ ପ୍ଲେସକୁ ଯାଉଛନ୍ତି, ରାଜା ପାଖରେ କାହାକୁ ଜଣକୁ ରଖନ୍ତୁ। ତେଣୁ ଆଜି ଡର ଭୟ ନିହାତି ଭାବରେ ରାଜାକୁ ଲାଗିଛି, ଆମେ ଭାବିକି ସେଥିପାଇଁ ଭାଇଙ୍କୁ ରଖିଥିଲୁ। ବହୁତ ବହୁତ ଧନ୍ୟବାଦ ଭାଇକି। ଆମେ ଦର୍ଶକ ବନ୍ଧୁ ଯାହା କହିଥିଲୁ ଆପଣଙ୍କୁ ଯେ ସେ କୂଅ ପାଖକୁ ଆମେ ଯିବୁ, ସେ କୂଅର ଦୃଶ୍ୟ ଆପଣଙ୍କୁ ଦେଖେଇବୁ, କୋଭଳି ସୁଡ଼ଙ୍ଗ ରହିଛି, ପାହାଚ ରହିଛି, ସେ ଦୃଶ୍ୟ ମଧ୍ୟ ଦେଖେଇଲୁ। ତେବେ ଅଧିକ ସମୟ ଆମେ ଆଉ ରହିପାରିବୁନି ଏଠି, ଯେହେତୁ ଟାଇମ ହେଲାଣି ଅଧିକ, ବାଟ ଯିବାକୁ ପଡିବ ଆମକୁ, ଭୁବନେଶ୍ୱର ଯିବାକୁ ପଡିବ। ଆମେ ଅଛୁ ଢେଙ୍କାନାଳ ଜିଲ୍ଲାରେ, ତେଣୁକରି ଅଧିକ ସମୟ ଆମେ ନବୁନୁ ଆଜି ପାଇଁ। ଦୀପକ ବାବୁ, ବାକି ତମ
କଣ ଫିଲ୍ ହେଲା?
ନିଶ୍ଚିତ ଭାବରେ ମୁଁ ତ ଭାଇ ଯୋଉ ସାଉଣ୍ଡ ହେଲା ସେଟା କୋଉଥିପାଇଁ ହେଲା ମୁଁ କହିପାରିବିନି, ମିଟର ତ କିଛି ଇଏ ଦେଲାନି। ତ ଏଠି ବନ୍ୟ ପ୍ରାଣୀ ଅଧିକ ଅଛନ୍ତି ବୋଲି ମୁଁ ଆଶା କରୁଛି।
କିନ୍ତୁ ଏଇଟା ଦୀପକ ମୁଁ କହିବାକୁ ଚାହିଁବି, ଆକ୍ଚୁଆଲି ହୁଏତ ଆଜି ଆମକୁ କିଛି ଫିଲ୍ ହେଇନି, ଆଉ କେବେ ଫିଲ୍ ହବ କି କଣ, କି କିଏ ଆସିଲେ ଫିଲ୍ ହେଇଥିବ ମୁଁ ଜାଣିନି।
ସତ୍ ସତ୍।
କିନ୍ତୁ ଆମକୁ ଯାହା ଫିଲ୍ ହେଲା, ସେ ଯୋଉ ରାଜାଙ୍କ ଉଆସ ଯାଇଥିଲୁ ଆମେ ପ୍ୟାଲେସକୁ, ଭୂତ ପ୍ରେତ କୌଣସି ସେଇଠି ନାହାନ୍ତି।
ନିଶ୍ଚିତ।
କେବଳ ଗୋଟେ ଛାଇ।
ଗୋଟେ ଛାଇ ଯାଇଛି, ସେଟା କଣ ହେଇପାରେ? ଯଦି ଛାଇର କାରଣଟା ଭୂତ ହେଇଥାଇପାରେ, ମାନେ ହେଇଥିବ ଆଉଥରେ।
ହେଇଥାଇପାରେ କି ଆମର ଭ୍ରମ ଥିଲା କି କ୍ୟାମେରାରେ ସେମିତି ରେକର୍ଡ ହେଲା।
ଯେହେତୁ ଆମକୁ କୌଣସି ସେମିତି ମିଳିନି, ତେଣୁ ଆମେ ଏଇଟାକୁ ଖଣ୍ଡନ କରୁଛୁ। ଯୋଉ ଭାଇମାନେ କହିଛନ୍ତି ଏଠି ଭୂତ ପ୍ରେତ ଅଛି ବୋଲି, ହୁଏତ ସେମାନେ ଆମକୁ ଛାଡ଼ନ୍ତୁ। ବର୍ତ୍ତମାନ ଆଜି ପାଇଁ ରଖିବା ଦୀପକ ବାବୁ।
କିନ୍ତୁ ସେମିତି କିଛି ବି ନାହିଁ। ଆଉ ଯାହା ଆମେ ଶୁଣିଥିଲୁ ଯେ କୂଅରେ 147 ଜଣ ରାଣୀକୁ ପୋତା ଯାଇଛି, ମାନେ ମାରିକି ପୋତି ଦିଆଯାଇଛି।
ନାଇଁ ଭାଇ।
ସେଠିକି ଆପଣ ଯାଇପାରିବେନି, ଭିତରକୁ ଯାଉ ଯାଉକା ଆପଣଙ୍କୁ ବହୁତ ସାରା ଜିନିଷ ଫେସ୍ କରିବା ପାଇଁ ପଡିବ, ନେଗେଟିଭ ଏନର୍ଜି ଫେସ୍ କରିବାକୁ ପଡିବ। ସେମିତି କିଛି ବି ନାହିଁ। ସେତିକି
ତଳେ ଯୋଉ ବଜାର ରହିଛି, ବଜାରର ଅନେକ ଲୋକ ଆପଣ ଆମକୁ ମନା କଲେ ଯେ ଆପଣ ରାତିରେ ଯିବେ ନା, ଆମେ କହିଲୁ ହଁ, ନା ଦିନରେ ଯାଉଛନ୍ତି ଠିକ ଅଛି, ଲୋକ ସୁଟିଂ କରୁଛନ୍ତି, ରାତିରେ ଆପଣ ଯାଆନ୍ତୁ ନାହିଁ। ସେ ଯୋଉ ଜୁସ୍ ଦୋକାନୀ ଭାଇ ଜଣକ ମଧ୍ୟ ମନା କଲେ ଆମକୁ।
ସବୁ ଯାକ ବଜାର, ସବୁ ଯାକ ମନା କରିଥିଲେ।
ତେଣୁ
ଆଉ ସ୍ପେଶାଲି ମନା କରିଥିଲେ କୂଅ ପାଇଁ, କାହିଁକି ନା କୂଅର କେହି ବି ଭିଡିଓ କରିନାହାନ୍ତି, ଯିଏ ବି କରିଛନ୍ତି ଦିନ ବେଳା କରିଛନ୍ତି, କେହି ବି କରିନାହାନ୍ତି।
କିଏର ଭାଇ କେହି ଭିଡିଓ କରିନାହାନ୍ତି, ଦିନ ବେଳା ବି କେହି କରିନାହାନ୍ତି।
ଆମେ ଏକ୍ସଟ୍ରା ଏପିସୋଡ ଏଇଥିପାଇଁ ରଖିଲୁ, ଏ କୂଅ ପାଇଁ ଏକ୍ସଟ୍ରା ଏପିସୋଡ ରଖିଲୁ। ଆଉ ସେ ଯୋଉ ଟାଇପର ଆମେ କଥା ଶୁଣିଥିଲୁ କୂଅ ବିଷୟରେ, ସେମିତି କିଛି ଆମକୁ ଫିଲ୍ ହେଲାନି। ଆଉ ଯାଇ ତ ହେଲାନି, ଆପଣମାନେ ତ କ୍ୟାମେରାରେ ଦେଖିଥିବେ ପୁରା ପାଣି ହେଇଯାଇଛି ସିଡି ଗୁଡା।
ଖରା ଦିନେ ଭାଇ ଏତେ ପାଣି, ମାନେ ବର୍ଷା ଦିନେ କେତେ କଣ ହଉଥିବ ଭାବନ୍ତୁ।
ତ ସେ ଯାହା ବି ହଉନା କାହିଁକି, ଯାହା ଦେଖିଲୁ ସେଇଆ ଦେଖାଇଲୁ ଆପଣମାନଙ୍କୁ। ଆପଣଙ୍କର ମୂଲ୍ୟବାନ ମତାମତ ଆପଣ କମେଣ୍ଟ ବକ୍ସରେ ନିହାତି ଜଣେଇବେ ନା କଣ କୃଷ୍ଣା ବାବୁ?
ନିଶ୍ଚିତ ଭାବରେ ଆଜି ପାଇଁ ଆମେ ଦର୍ଶକ ବନ୍ଧୁ ରଖୁଛୁ ଏଇ ଏପିସୋଡକୁ ଏଇଠି।
ଏଇଠି ରଖୁଛୁ, ପୁଣି ଦେଖା ହବୁ ଆଉ ଏକ ଦମଦାର ଏପିସୋଡ ସହିତ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।